5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ମ୍ୟାଜିକ୍ ଭଳି ଗୋଟେ କାମ କରିଛି। 5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର। 5T ସମସ୍ତ ବିଭାଗକୁ କ୍ରିୟାଶୀଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ ଇଏ ଏକ ଚିନ୍ତାଧାରା। ତେଣୁ ଆକୁ ଏକ ବିଭାଗରେ ସୀମିତ ରଖାଯାଇ ନପାରେ, ଇଏ ସବୁ ବିଭାଗରେ ପ୍ରତିଫଳିତ ହେବ।